ଚାରିଦିନିଆ ଭାରତ ଗସ୍ତରେ ମାଲଦ୍ୱୀପ ରାଷ୍ଟ୍ରପତି। ଭାରତ ମାଲଦ୍ୱୀପ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହିତ ସହଯୋଗ ସୁଦୃଢ଼ କରିବାକୁ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଏ ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ଗତ 4 ମାସ ମଧ୍ୟରେ ଏହା ମୁଇଜୁଙ୍କ ଦ୍ୱିତୀୟ ଗସ୍ତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଏହା ମୁଇଜୁଙ୍କ ପ୍ରଥମ ଭାରତ ଗସ୍ତ। ଭାରତ ଗସ୍ତରେ ଆସିଥିବା ମୁଇଜୁଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ମୁଇଜୁ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ମାଲଦ୍ୱୀପ ରାଷ୍ଟ୍ରପତି ଭାରତ ଆସିଥିଲେ। ଏ ଗସ୍ତ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଇଜୁ। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ମିଳିତ ଆନ୍ତର୍ଜାତିକ ସ୍ୱାର୍ଥ ଥିବା ପ୍ରସଙ୍ଗଗୁଡ଼ିକ ସ୍ଥାନ ପାଇବ। ଏ ଗସ୍ତ ବେଳେ ମୁଇଜୁ ବେଙ୍ଗାଲୁରୁ ଓ ମୁମ୍ବାଇରେ ବାଣିଜ୍ୟିକ ଆଲୋଚନାରେ ଭାଗ ନେବେ। ଭାରତ ମହାସାଗର ଅଞ୍ଚଳରେ ମାଲଦ୍ୱୀପ ଭାରତର ପ୍ରମୁଖ ସାମୁଦ୍ରିକ ସହଯୋଗୀ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସାଗର ବା ସମଗ୍ର ଅଞ୍ଚଳରେ ସୁରକ୍ଷା ଓ ସମୃଦ୍ଧି ଉପକ୍ରମ ତଥା ଭାରତ ପଡ଼ୋଶୀ ପ୍ରଥମେ ନୀତିରେ ମାଲଦ୍ୱୀପର ବେଶ ଗୁରୁତ୍ୱ ରହିଛି। ତେବେ ଭାରତ ବିରୋଧୀ ଅଭିଯାନର ନେତୃତ୍ୱ ନେଇ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଭାରତ ମାଲଦ୍ୱୀପ ସମ୍ପର୍କ ତିକ୍ତ ହୋଇପଡ଼ିଥିଲା। ସେପଟେ ଗତ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ବିରୋଧ କରି ମାଲଦ୍ୱୀପର କିଛି ମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେବେ ମୁଇଜୁଙ୍କ ଭାରତ ଗସ୍ତ ଚୂଡ଼ାନ୍ତ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଦୁଇ ମନ୍ତ୍ରୀ ମୁଇଜୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ପଡ଼ିଥିଲେ।